ବୋଉ କରିଦେଇଛି ଆଜି ମ୍ୟାଗି, ଖା ହବ। ବଢ଼ିଆ ହେଇଛି ଆଉ ଥଣ୍ଡା ହେଇଯାଇଛି ଆଉ। ଭେଣ୍ଡି ପୋଡ଼ା ଚାଲିଛି, ବାପା ଖାଇବେ।
ଏଇ ତିନିଟା ମାତ୍ର।
ସେଥିପାଇଁ ତିନିଟା ଥିଲା ଗଛରେ, ଆଉ ନାହିଁ ନାହିଁ। ତ ସମସ୍ତେ ଖାଇବା ପାଇଁ ବଇଛନ୍ତି। ପୁପୁନ ଯାଇଛି ବାହାର ଆଡ଼େ, ନାଇବ ଆଉ। ଖାଇବା ଆଜି କ'ଣ କ'ଣ ହେଇ ଦେଖାଯାଉ। ପଖାଳ ଭାତ, ଆଳୁ ସିଝା, ଆମ୍ବ ଆଉ ଭେଣ୍ଡି ଚକଟା, ବାରି ଭେଣ୍ଡି, ଆଉ ଏଇଠି ଡାଲି ବୋଉ କରିଛି।
ସକାଳର
ଆଉ ଶାଗ।
ଇଆଡ଼େ କୁଆଡ଼େ
କାଟିକି ଆମ୍ବ। ଆଉ ସମସ୍ତେ ଏଇନା ଖାଉଛନ୍ତି ଆଉ। ବାପା ରାତିରେ କ'ଣ କରୁଛି? ବାପା, କ'ଣ କରୁଛ ଆଜି ରାତିଟାରେ ବଇକିନି?
ସୁଜି ମଇଦା ଗୁଳା ହଉଛି, କାଲିକି ଇଟିଲି ହବ।
ଓହୋ, ଆଜିଠୁ ପାଗ କରିବାକୁ ପଡ଼ିବ କି?
ହୁଁ, ଆଜିଠୁ ଗୋଳେଇକି ରଖିଲେ କାଲି ସକାଳେ ଇଟିଲି ହବ।
ଓହୋ, ଗୋଟେ ଦିନ ରୁହେ ଆଉ ନାଇଁ?
ପାଣି ଦିଅ।
ସବୁ ନା?
ନାଇଁ, ଦେଖିକି ଟାଣ ପାଗ ଟିକେ ଦବ ଆଉ ବହଳିଆ କରିଦେବ, ବେଶୀ ପାଣି ନାହିଁ।
ସୁଜି ମଇଦା ପଡ଼ିଯାଇଛି ନାଇଁ ନା?
ଗୁଡ଼ ଆହୁରି ପାଣି, ଆହୁରି ପାଣି ଦିଅ, ଆହୁରି ପାଣି ଦିଅ, ଦିଅ କିଛି।
ଗୁଳା ଚାଲିଛି ବାପାଙ୍କର ଆଉ।
A few moments later.
ତ ରାତି ହେଇଗଲା ଆଉ ଆମେ ନା ଖାଇ ପିଇ ସାରିଲୁ ନା? ଅପା ଖାଇସାରିଲେ ନା?
ମୁଁ ଖାଇସାରିଲିଣି।
ଖାଇସାରିଲେ ନା? ଆଉ ଅପା, ଟିକେ ସାଙ୍ଗମାନଙ୍କୁ କହିଦେ good night.
Good night.
Good night. ସମସ୍ତେ ଶୋଇପଡ଼, ପୁଣି ଦେଖା ହବ କାଲିକି। ଆଉ ଖାଇ ପିଇକିନି ଆଇଲେ ନା, ଏବେ ପାରାପୁରି କରୁଛନ୍ତି। ଆମର ଏନେ ଦୁଆରେ ଶୁଆ ହବ। ଆଜି ବର୍ଷା କାହିଁ ଉଠେଇନି। ଆଉ ଯେବେ ଆମର ଦୁଆରେ ପାଣି ଦିଆଯାଏ ବର୍ଷା ହୁଏ, ଆଜି କେମିତି ବର୍ଷା ହେଇନି, ଆଜି ଶୁଆ ହବ ଆଉ ଚିନ୍ତାରେ। ଆଉ ବାପା ପାରାପୁରି ଆରମ୍ଭ କରୁଛନ୍ତି। ଆଉ ବୁଢ଼ା ସେ ତାର ପାରି ପୁରେଇକିନି ବଇଛି ଆଉ ଶୋଇବ ନା? ବୁଢ଼ା ଶୋଇବୁ? ଗୁଡ୍ ନାଇଟ୍ ଟିକେ କହିଦେଲୁ।
Good night.
ସାଙ୍ଗମାନେ।
ଯାଅ ରେ ଭାଇଆ, ଯାଅ।
ଶୋଇବା ପାଇଁ ଯାଅ ଆଉ ନାଇଁ। ଆଉ ବୁଢ଼ା ଶୋଇପଡ଼ିଲା ନା। ଦେଖା ହବ ଆଉ ଠାକୁରକୁ ମୁଣ୍ଡିଆ ମାରିକି ଶୋଇଲା। ଆଉ ବୁଢ଼ୀ ମା ଦେଖିଲା ବେଳକୁ ସକାଳୁ ସକାଳୁ କାମରେ ଲାଗି ପଡ଼ିଲା ନା। ବୁଢ଼ୀ ମା, ଖାର ବାହାର କରୁଛୁ? ଆଜି ରୋଷେଇ ହବ ସେଇଥିପାଇଁ ନାଇଁ ନା? ସକାଳୁ ସକାଳୁ ମୋ ବୁଢ଼ୀ ମା ଉଠିକିନି ଝାଡ଼ୁ ଫାଡ଼ୁ କରିକିନି ଖାର ଫାର ବାହାର ସାରିଲାଣି ନାଇଁ ଲୋ ବୁଢ଼ୀ ମା? ହଉ ବୋଉ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଫୁଲ ତୋଳି ମୁଁ?
ଏଇ ଘର ବାରିରୁ ଆଣିଲି।
ହୁଁ।
ପୂଜା କରୁଛି।
ମୋ ବୁଢ଼ୀ ମା ସକାଳୁ ସକାଳୁ ଘର ରାସ୍ତାଟା ବି ସଫା କରିଦିଏ ନାଇଲେ ବୁଢ଼ୀ ମା?
ହଁ।
ହଉ, ଘାସ ଘୁଷୁରି
ନାଳଟା ଯିବନି କି ପାଣି ଯିବ ଯେ।
ହୁଁ, ସେଥିପାଇଁ ସଫାସଫି ଚାଲିଛି। ଆଉ ସକାଳୁ ପୁରା ପ୍ରାୟ 6ଟା ବାଜିବ ନାଇଁ ବୁଢ଼ୀ ମା?
ବାଜିବନି।
6ଟା ବାଜିବ ନା, ମୋ ବୁଢ଼ୀ ମା ସେ ତାର କାମରେ ଲାଗିଛି। ଏଠି ସଫାସଫି କରୁଛି। ଆଉ ନାଳଟାରେ ପାଣିଟା ଯିବ ତ ଯଦି ବର୍ଷା ବର୍ଷି ହବ, ସେଇଥିପାଇଁ ଆଉ ନାଇଲେ ବୁଢ଼ୀ ମା?
ହଁ।
ସେଇଥିପାଇଁ ମୋ ବୁଢ଼ୀ ମା ସଫାସଫି କରୁଛି।
A few moments later.
ଆଳୁ ସିଝେଇ ଦିଆ ହଉଛି। ଆଳୁ ଝୋଳ ହବ କି?
ହୁଁ, ଇଟିଲି ଆଳୁ ଝୋଳ।
ଇଟିଲି ଆଉ ଆଳୁ ଝୋଳ ନାଇଁ?
ହୁଁ।
ଛାଞ୍ଚ ଭିତରେ ବସେଇ ଦିଆହବ, ତାପରେ ଏକାଥରେ ସିଝିଯିବ ନାଇଁ ନା?
ହୁଁ। ହୁଁ।
ଗୋଳା ଗୋଳି ଚାଲିଛି ନାଇଁ ବୋଉ?
ହୁଁ।
ଆଉ ସେଥିରେ ତେଲ ମାରି ସାରିଲେଣି ନା?
ଛାଞ୍ଚରେ ତେଲ ମାରି ସାରିଲିଣି।
ଛାଞ୍ଚରେ ତେଲ ମାରି ଦିଆହେଇଛି।
ଏବେ ଲୁଣ ପକେଇକି।
ଏବେ ଲୁଣ ସୋଡ଼ା ଦେଇକିନି ଗୋଳା ହଉଛି।
ହୁଁ।
ଆଉ ଏଇନା କରାହବ। ଆଉ କେତେ ସମୟ ଗୋଳା ହବ ବୋଉ?
ହୁଁ। ଏ ସରିଲା, ଆଉ କେତେ ଟିକେ।
ମୋ ବୋଉର ପୁରା ରେଡି ହେଇଗଲା। ବୋଉ ବସଉଛୁ ନା?
ହଁ।
ହଉ। ଆଉ
ପୁଅ ତରତର ହେଲାଣି ଖାଇବାକୁ, ଭୋକେଇଲାଣି ମୋ ପୁଅ।
ପୁପୁନୁ ରନିଂ କରିକି ଆଇଲାନି, ସେ ଖାଇବ ଏଇନା।
A few moments later.
ପୁରା ରେଡି ହେଇଗଲା, ଆମେ ବାହାକା ହଉଛି। ଆଉ ଆଳୁ ଝୋଳ ହବ, ଏଥିପାଇଁ ଆଳୁ ଛଡ଼ା ସରିଲାଣି। ଏଇନା ଆଳୁ ଏତିକ ରଖିଦିଆ ହବ, ବେଶୀ ଦେଇକିନି ସଜ କରାହେଇଥିଲା ନାଇଁ ଲୋ ବୋଉ? ଆଇରା ଉପରବେଳି ପାଇଁ। ଆଉ ଏତିକ କରାହବ ଏଇନା। ଆଉ ଆଳୁ ଝୋଳ ପୁରା ରେଡି ହେଇଗଲା, ଏବେ ଖାଆଯିବ। ଆଉ